ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 46 ପର୍ବ 10 ପଦ, ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ। ଏଠାରେ ସଦାପ୍ରଭୁ ଆପଣା ବିଷୟରେ କହୁଛନ୍ତି। 10 ପଦ ସମ୍ପୂର୍ଣ୍ଣ ପଢ଼ିବା। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ। ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା। ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ତାଙ୍କର ମନ୍ତ୍ରଣା ସ୍ଥିର ହେବ। ସେ ଆପଣାର ସମସ୍ତ ଇଚ୍ଛା ପୂରଣ କରନ୍ତି। ସଦାପ୍ରଭୁ ଯାହା ଶେଷ ବିଷୟ ତାହାକୁ ଆଦିଠାରୁ ପ୍ରକାଶ କରନ୍ତି, ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାନ୍ତି। ସଦାପ୍ରଭୁ ସର୍ବଜ୍ଞାନୀ ଅଟନ୍ତି, ସେ ସମସ୍ତ ବିଷୟ ଜାଣନ୍ତି। କେବଳ ଜାଣିବାଟା ନାହିଁ, ଯାହା ସାଧିତ ହେବାକୁ ସେ ଚାହାନ୍ତି, ଯେଉଁ ବିଷୟ ଘଟାଇବାକୁ ସେ ଚାହାନ୍ତି, ତାହା ପୂର୍ବରୁ ସେ ଜଣାନ୍ତି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ସଦାପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କଲେ। ଆମ୍ଭମାନଙ୍କୁ ସେ ତାଙ୍କର ସାଦୃଶ୍ୟରେ, ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ଆମେ ତାଙ୍କର ସାଦୃଶ୍ୟ ହୋଇଥିବାରୁ ସଦାପ୍ରଭୁ ଯେପରି କାର୍ଯ୍ୟ କରନ୍ତି, ଠିକ୍ ସେପରି ଆମ୍ଭମାନେ ମଧ୍ୟ କରିବାକୁ ପଡ଼ିବ। ଏଫିସୀୟ 5 ପର୍ବ 1 ପଦରେ ଲେଖା ହେଇଛି, ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ମାନେ ଈଶ୍ୱରଙ୍କ ଅନୁକାରୀ ହେବା ପାଇଁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଏଠାରେ କହୁଛନ୍ତି। ହେଲେ ଆମେ କିପରି ତାଙ୍କୁ ଅନୁକରଣ କରିପାରିବା? ଏହି ପଦକୁ ଯଦି ଆମେ ଧ୍ୟାନ କରିବା, ଆମକୁ ଈଶ୍ୱରଙ୍କ ଇଚ୍ଛା ଜାଣିବା ଏବଂ ତାହା ଘଟିବା ପୂର୍ବରୁ କହିବା ଆବଶ୍ୟକ ଅଟେ। ଏଠାରେ ଈଶ୍ୱରଙ୍କର ସେହି ପ୍ରକୃତି ବିଷୟରେ କୁହାଯାଇଛି। ସେ ତାଙ୍କର ମନର ଇଚ୍ଛା କ'ଣ ତାହାକୁ ପୂର୍ବରୁ, ତାହା ସାଧିତ ହେବା ପୂର୍ବରୁ କହୁଛନ୍ତି, ଜଣାଉଛନ୍ତି। ହେଲେ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଜାଣିବାର ଅଛି ଆଉ ତାହା ଘଟିବା ପୂର୍ବେ କହିବା ଆବଶ୍ୟକ ଅଟେ। ହେଲେ ଈଶ୍ୱରଙ୍କର ଇଚ୍ଛାକୁ ମୁଁ ତ ଜାଣିନାହିଁ, ମୁଁ କିପରି ଜାଣିବି ବୋଲି ଆମେ କହିବା ନାହିଁ। ସଦାପ୍ରଭୁଙ୍କର ଇଚ୍ଛା ପବିତ୍ର ବାଇବଲରେ ପ୍ରକାଶିତ ହୋଇଅଛି। ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ଦ୍ୱାରା ଆମେ ଏହାକୁ ଜାଣିପାରିବା। ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆମେ ପ୍ରଭୁଙ୍କ ବାକ୍ୟରୁ ଜାଣିପାରିବା। ସୁସ୍ଥ ହେବା ହେଉଛି ଈଶ୍ୱରଙ୍କର ଇଚ୍ଛା। ଆମ୍ଭେମାନେ ରୋଗରେ ପଡ଼ିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମେ ସୁସ୍ଥ ହେବା ହେଉଛି ଈଶ୍ୱରଙ୍କର ଇଚ୍ଛା। ପ୍ରଭୁଙ୍କ ବାକ୍ୟ ଏପରି କହେ। ବିନା ଅଭାବରେ ରହିବା ହେଉଛି ଈଶ୍ୱରଙ୍କ ଇଚ୍ଛା। ଆମମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବା ଈଶ୍ୱରଙ୍କ ଇଚ୍ଛା ଅଟେ। ଠିକ୍ ସେପରି ଭଲ ପରିବାର ରହିବା ଈଶ୍ୱରଙ୍କ ଇଚ୍ଛା। ମାନେ ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ମଙ୍ଗଳ ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ପାଇବା ହେଉଛି ଈଶ୍ୱରଙ୍କର ଇଚ୍ଛା। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହେବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆମ୍ଭମାନଙ୍କ ପରିବାରର ଶାନ୍ତି ହେଉଛି ଈଶ୍ୱରଙ୍କର ଇଚ୍ଛା। ମାନେ ଜଣେ ଈଶ୍ୱରଙ୍କର ସନ୍ତାନ ଅଭାବଗ୍ରସ୍ତ ହୋଇ, ରୋଗଗ୍ରସ୍ତ ହୋଇ, ଏହି ଜଗତରେ ଲଜ୍ଜିତ ହୋଇ ରହିବା ଈଶ୍ୱରଙ୍କର ଇଚ୍ଛା ନୁହେଁ, ବରଂ ସମସ୍ତ ସ୍ଥାନରେ, ସମସ୍ତ ପରିସ୍ଥିତିରେ ଜୟଲାଭ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ଈଶ୍ୱରଙ୍କର ଇଚ୍ଛାକୁ ଆମେ ପ୍ରଥମେ ଜାଣିବାର ଅଛି। ଜାଣିଲା ପରେ ଆମେ ଏହି ସମସ୍ତ ବିଷୟ ପାଇଁ ଏପରି ପ୍ରାର୍ଥନା କରିବା ନାହିଁ ଯେ, ପ୍ରଭୁ, ଯଦି ତୁମର ଇଚ୍ଛା ହେଲେ ମୋତେ ସୁସ୍ଥ କର, ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ଆଶୀର୍ବାଦ କର। ଏହିପରି ଆମେ ପ୍ରାର୍ଥନା କରିବା ନାହିଁ। ତାର ବଦଳରେ ଆମେ କ'ଣ କରିବାର ଅଛି? ଆମେ ଆଶୀର୍ବାଦ ଦାବି କରିବା ଏବଂ ଏହାକୁ ସ୍ୱୀକାର କରିବା ଉଚିତ। ମୁଁ ସୁସ୍ଥ ହେବା ପାଇଁ ଯୀଶୁ କଲବରୀ କ୍ରୁଶରେ ରୋଗଗ୍ରସ୍ତ ହୋଇଛନ୍ତି, ତାହା ମୁଁ ଜାଣିଛି, ବିଶ୍ୱାସ କରୁଛି। ତେବେ ମୁଁ କ'ଣ କରିବାର ଅଛି? ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ତୁମେ ସୁସ୍ଥ କର ବୋଲି ମୁଁ ପ୍ରାର୍ଥନା କରିବା ନାହିଁ। ମୋର ସୁସ୍ଥତା ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି, ସେଥିପାଇଁ ଯୀଶୁଙ୍କ ନାମରେ ମୁଁ ସୁସ୍ଥ ହୋଇଛି ବୋଲି ମୋର ବିଶ୍ୱାସକୁ ମୁଁ ସ୍ୱୀକାର କରିବାର ଅଛି। ଯେକୌଣସି ଉତ୍ତମ ବିଷୟ ହେଲେ ବି ଆମେ ପ୍ରଭୁଙ୍କ ଠାରେ ସବୁଦିନେ କାନ୍ଦି କାନ୍ଦି ସେଇ ଗୋଟେ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା ନାହିଁ। ପ୍ରଭୁ, ତୁମେ ମୋତେ ଭଲ ଚାକିରି ଦେବ ବୋଲି ମୁଁ ବିଶ୍ୱାସ କରୁଛି, ସେଥିପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ମୋର ଜୀବନରେ ମୁଁ ଆଗକୁ ବଢ଼ିବା ପାଇଁ ମୋ ପାଇଁ ତୁମେ ସୁଯୋଗର ଦ୍ୱାର ଫିଟାଇବ, ସେଥିପାଇଁ ତୁମକୁ ଧନ୍ୟବାଦ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ସ୍ୱୀକାର କରିବାର ଅଛି ଯେ ସଦାପ୍ରଭୁ ଆମ ପରିବାରରେ ଗୋଟିଏ ଭଲ ସନ୍ତାନ ଦେବେ। ଏହାକୁ ବିଶ୍ୱାସ ସହ ଆମେ ସ୍ୱୀକାର କରିବାର ଅଛି। ଆଜି ଗରିବ ଅବସ୍ଥାରେ ଥିଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସମସ୍ତ ବିଷୟରେ ସମୃଦ୍ଧି ଦେବେ। ଆମର ପରିବାର ପ୍ରଭୁଙ୍କ ଆନନ୍ଦରେ, ଖୁସିରେ, ଶାନ୍ତିରେ ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ ସହ କହିବାର ଅଛି। ଯଦି ସେହି ଆଶୀର୍ବାଦ ସବୁ ମୁଁ ଆଖିରେ ଦେଖିବା ପୂର୍ବରୁ ଏପରି କହୁଥିବି, ହେଲେ ତାହାର ଅର୍ଥ କ'ଣ? ଈଶ୍ୱର ଯେପରି ସାଧିତ ହେବା ପୂର୍ବରୁ ପ୍ରାଚୀନ କାଳରୁ ଜଣାଉଛନ୍ତି, ଠିକ୍ ସେପରି ମୁଁ ମଧ୍ୟ ଜଣାଉଛି। ପାଇବା ପରେ ଆମେ କହିବାକୁ ଆବଶ୍ୟକ ନାହିଁ। ଅନେକ ସମୟରେ ଆମେ ସଦାପ୍ରଭୁଙ୍କ ଠାରୁ କିଛି ଆଶୀର୍ବାଦ ପାଇଲା ପରେ ଅନ୍ୟମାନଙ୍କୁ ଆମେ ସାକ୍ଷ୍ୟ ଦେଉଥାଉ, କିନ୍ତୁ ଆମ ଜୀବନର ଏହି ସମସ୍ତ ଆଶୀର୍ବାଦ ପାଇବା ପୂର୍ବରୁ ଆମକୁ ଘୋଷଣା କରିବାକୁ ପଡ଼ିବ। ଯୀଶୁଙ୍କ ନାମରେ ମୋର ଭଲ ଗୋଟେ ଚାକିରି ମିଳିବ, ଯୀଶୁଙ୍କ ନାମରେ ମୋର ପରିବାରରେ ଶାନ୍ତି ଆସିବ। ଏହିପରି ଭାବରେ ଆମେ ତାଙ୍କ ପ୍ରକୃତିର ଅନୁକରଣ କରିପାରିବା, କାରଣ ସଦାପ୍ରଭୁ ସେପରି ଅଛନ୍ତି। ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ସେ କହନ୍ତି। ଆମ୍ଭେମାନେ ମଧ୍ୟ ଠିକ୍ ସେହିପରି ତାଙ୍କର ଏହି ପ୍ରକୃତିର ଅନୁକରଣ କରିପାରିବା। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଦାଉଦ ଗୋଲିଆତଙ୍କୁ ଭେଟିଲେ। ସେହି ସମୟରେ ଦାଉଦ ଜଣେ ଯୁବକ ଥିଲେ, 17 ବର୍ଷର ବାଳକ ଥିଲେ। ଯୁଦ୍ଧ କରିବାରେ ତାଙ୍କର କୌଣସି ଅନୁଭୂତି ନାହିଁ। ତା ପୂର୍ବରେ ସେ କୌଣସି ଯୁଦ୍ଧ କରିନଥିଲେ। କିନ୍ତୁ ଗୋଲିଆତ ଛୋଟ ବେଳରୁ ମଲ୍ଲଯୋଦ୍ଧା ଥିଲା। ସେ ପ୍ରତିଦିନ ଆସି ଇସ୍ରାଏଲର ସୈନ୍ୟ ଶ୍ରେଣୀକି ତୁଚ୍ଛ କରୁଥିଲା। ସେ ଇସ୍ରାଏଲର ପରମେଶ୍ୱରଙ୍କୁ ମଧ୍ୟ ନିନ୍ଦା କରୁଥିଲା। କିନ୍ତୁ ସାଉଲ ଆଉ ଇସ୍ରାଏଲର ସୈନ୍ୟମାନେ କେହି ମଧ୍ୟ ତା ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ ନାହିଁ। ସମସ୍ତେ ଡରୁଥିଲେ। ସେହି ସମୟରେ ଦାଉଦ ଯୁଦ୍ଧ କରିବା ପାଇଁ ସେ ସ୍ଥାନକୁ ଯାଇନଥିଲା। ଆପଣା ଭାଇମାନଙ୍କୁ ଖାଲି ସ୍ନାକ୍ସ ଦେବା ପାଇଁ ସେଠାକୁ ସେ ଯାଇଥିଲେ। ଦାଉଦ କହୁଛନ୍ତି, ମୁଁ ଯିବି, ମୁଁ ତା ସହିତ ମୁଁ ଯୁଦ୍ଧ କରିବି, ମୁଁ ଯାଇକି ଦେଖିବି, ମୁଁ ଚେଷ୍ଟା କରିବି, ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ଜୟ ପାଇବି ବୋଲି ସେ କହୁନଥିଲେ। ପ୍ରଥମ ସାମୁଏଲ 17 ପର୍ବ 44 ପଦରୁ ଆମେ ପଢ଼ିବା। ଆଉ ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ଯୁଦ୍ଧରେ ପ୍ରବେଶ କରିବା ପୂର୍ବରୁ ଦାଉଦ ବିଜୟ ବିଷୟରେ ଆତ୍ମବିଶ୍ୱାସୀ ଥିଲେ, କୌଣସି ସନ୍ଦେହ ନାହିଁ। ସେ ଏହା କହିନାହାନ୍ତି ଯେ ଯଦି ଈଶ୍ୱରଙ୍କର ଇଚ୍ଛା ତେବେ ସେ ବିଜୟ ଦେବେ, ଦେଖିବା ଚେଷ୍ଟା କରି ଦେଖିବି ବୋଲି ସେ କହୁନାହାନ୍ତି। ଯେତେବେଳେ ଦାଉଦ ସେହି ଗୋଲିଆତକୁ ଦେଖିଲେ, ତାହାର ଖଡ଼ଗ, ବର୍ଚ୍ଛା, କୌଣସି ଅସ୍ତ୍ରକୁ ଦେଖି ଡରୁ ନଥିଲେ। ସେ କହୁଛନ୍ତି, ଆଜି ତୁମକୁ ମୁଁ ଆଘାତ କରିବି, ତୁମର ମସ୍ତକ ତୁମଠାରୁ ମୁଁ ଅଲଗା କରିବି। ତୁମକୁ ଆଘାତ କରିବା ଦ୍ୱାରା ସମସ୍ତ ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ମୁଁ ଦେବି। ଏହାଦ୍ୱାରା କ'ଣ ହେବ? ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ଏହା ହିଁ ଦାଉଦଙ୍କର ଇଚ୍ଛା ଥିଲା। ମୁଁ ଯେଉଁ ବିଜୟ ପାଇବି, ତାହାଦ୍ୱାରା ସଦାପ୍ରଭୁଙ୍କର ନାମ ମହିମାନ୍ୱିତ ହେବ, ସମସ୍ତେ ମୋର ପରମେଶ୍ୱର ଜୀବିତ ବୋଲି ଜାଣିପାରିବେ।
ଏହି ଜଗତ ଜାଣିବ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ବିଜୟୀ ହେବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଉନ୍ନତି ପାଇବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ଆପଣଙ୍କର ମସ୍ତକ ଉଠାଇବାକୁ ସଦାପ୍ରଭୁ ଚାହାନ୍ତି। ତାହାଦ୍ୱାରା ସମସ୍ତେ ଜାଣିବେ ଯେ ଆପଣଙ୍କ ସହିତ ଯେଉଁ ପରମେଶ୍ୱର ଅଛନ୍ତି ସେ ଜୀବିତ ବୋଲି। କିଛି ଲୋକମାନେ କହନ୍ତି ଯେ ଆମେ ଏହି ବିଷୟ ପାଇଁ ପ୍ରାର୍ଥନା କରିଛୁ, ଚାଲ ଦେଖିବା, ଯଦି ଏହା ଈଶ୍ୱରଙ୍କର ଇଚ୍ଛା ତେବେ ସେ ଏହାକୁ ସଫଳ କରିବେ। ଯଦି ଈଶ୍ୱରଙ୍କର ଇଚ୍ଛା ହେଲେ ଏହି ବ୍ୟବସାୟକୁ ସଦାପ୍ରଭୁ ଆଶୀର୍ବାଦ କରିବେ। ସଦାପ୍ରଭୁଙ୍କର ଇଚ୍ଛା ହେଲେ ଏହି ରୋଗକୁ ଦୂର କରିବେ। ଦେଖିବା, ମୁଁ ପ୍ରାର୍ଥନାରେ ରଖୁଛି, ତୁମେ ମଧ୍ୟ ମୋ ପାଇଁ ପ୍ରାର୍ଥନା କର, ଦେଖିବା ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆମେ ଦେଖିବା ବୋଲି କହୁଛନ୍ତି। ଏପରି ଅନେକ ଲୋକମାନେ, ବିଶ୍ୱାସୀମାନେ କହୁଛନ୍ତି। ତାହା ନମ୍ରତା ବୋଲି ସେମାନେ ଭାବନ୍ତି, କିନ୍ତୁ ତାହା ପ୍ରକୃତରେ ନମ୍ରତା ନୁହେଁ, ବରଂ ବିଶ୍ୱାସରେ ହଲାଇବା, ମାନେ ଦୃଢ଼ ବିଶ୍ୱାସ ନାହିଁ। ସଦାପ୍ରଭୁ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ, ମୋତେ ଆଶୀର୍ବାଦ କରିବା, ମୋର ପରିବାରକୁ ଆଶୀର୍ବାଦ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ ନାହିଁ। ହେଲେ ବିଶ୍ୱାସରେ ହଲାନ୍ତୁ ନାହିଁ। ସଦାପ୍ରଭୁ ଅଳ୍ପ ବିଶ୍ୱାସରେ ଖୁସି ହୁଅନ୍ତି ନାହିଁ, ସେ ଦୃଢ଼ ବିଶ୍ୱାସରେ ହିଁ ଖୁସି ହୁଅନ୍ତି। ଆଜି ଆପଣଙ୍କ ଆବଶ୍ୟକତା ଯାହା ହେଲେ ବି ସେହି ବିଷୟରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ପ୍ରଭୁଙ୍କ ବାକ୍ୟରୁ ଆପଣ ଜାଣନ୍ତୁ। ସେହି ଇଚ୍ଛା ପୂରଣ ହେବ ବୋଲି ଆପଣ ଘୋଷଣା କରନ୍ତୁ, ଆପଣ ବିଶ୍ୱାସ ସହ ସ୍ୱୀକାର କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ହେଉଛି ଈଶ୍ୱରଙ୍କର ଇଚ୍ଛା। ପରିବାରରେ ଶାନ୍ତି ରହିବା, ସହଭାଗିତା ରହିବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆମ ପରିବାରର ସମସ୍ତେ ପରିତ୍ରାଣ ପାଇବା ଈଶ୍ୱରଙ୍କର ଇଚ୍ଛା ଅଟେ। ଏହା ସବୁ ଈଶ୍ୱରଙ୍କର ଇଚ୍ଛା ବୋଲି ଜାଣିଲେ ଆମେ ତାହାକୁ ଦାବି କରିହେବ। ସଦାପ୍ରଭୁ ଯେପରି ଶେଷ ବିଷୟକୁ ଆଦିଠାରୁ କହୁଛନ୍ତି, ଯାହା ଆଉ ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ପୂର୍ବରେ ଆମେ କହିବା, ଘୋଷଣା କରିବା। ସଦାପ୍ରଭୁ ଏହି ଆଶୀର୍ବାଦ ଦେଲା ପରେ ମୁଁ ସମସ୍ତଙ୍କୁ କହିବି ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ମୋ ପାଇଁ ସାହାଯ୍ୟ କରିବେ, ମୋର ପିଲାମାନଙ୍କୁ ଆଶୀର୍ବାଦ କରିବେ, ଆମେ ଏହି ଜଗତରେ ଆଶୀର୍ବାଦ ପାଇବୁ ଆଉ ଆଶୀର୍ବାଦର ଆକର ହେବୁ ବୋଲି ଆମେ ବିଶ୍ୱାସ ସହ କହିବା। ଆପଣ ଯେଉଁ ବିଷୟ ସାଧିତ ହେବାକୁ ଚାହାନ୍ତି ତାହା ଯୀଶୁଙ୍କ ନାମରେ ହେବ, ଘଟିବ ବୋଲି ଆପଣ ବିଶ୍ୱାସ ସହ କହନ୍ତୁ। ସଦାପ୍ରଭୁ ସେହି ବିଶ୍ୱାସକୁ ଦେଖିବାକୁ ଚାହାନ୍ତି। ପ୍ରତ୍ୟେକ ବିଷୟରେ ଆମେ ସଫଳ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ବିଫଳ ହେବା ଆମ ବିଷୟରେ ଈଶ୍ୱରଙ୍କର ଇଚ୍ଛା ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ ଏହି ଜଗତକୁ ଜୟ କରିଛନ୍ତି। ତାହାଙ୍କର ଜୟ ଆମ୍ଭମାନଙ୍କ ଜୀବନରେ ଯେପରି ଦେଖାଯିବ, ଏହା ହିଁ ଈଶ୍ୱର ଚାହାନ୍ତି। ତାହାଦ୍ୱାରା ଏହି ଜଗତ ଜାଣିବ ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ଜୀବନରେ ଜୀବିତ ଅଟନ୍ତି। ସେଥିପାଇଁ ଆସନ୍ତୁ ଆମେ ବିଶ୍ୱାସ କରିବା ଆଉ ବିଶ୍ୱାସ ସହ ଆମେ ସ୍ୱୀକାର କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯେପରି ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁଅଛ, ଯେଉଁ ବିଷୟ ଆଉ ସାଧିତ ହୋଇନାହିଁ ତାହାକୁ ପ୍ରଭୁ ତୁମେ ପ୍ରାଚୀନ କାଳରୁ ତୁମେ ଜଣାଉଅଛ, ଠିକ୍ ସେପରି ଆମ୍ଭମାନେ ମଧ୍ୟ ପ୍ରଭୁ ବିଶ୍ୱାସ ସହ କହିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ଆମ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ, ପରିବାରରେ ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଯେପରି ପ୍ରଭୁ ତୁମରି ଇଚ୍ଛା ସଫଳ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନେ ସୁସ୍ଥ ହେବା ହିଁ ତୁମର ଇଚ୍ଛା ଅଟେ ପ୍ରଭୁ। ସେମାନେ ଯେପରି ସୁସ୍ଥ ହେବେ ଏଥିପାଇଁ ତୁମେ କଲବରୀ କ୍ରୁଶରେ ରୋଗଗ୍ରସ୍ତ ହେଲ ପ୍ରଭୁ। ତୁମରି ସନ୍ତାନମାନେ ଯେପରି ସମୃଦ୍ଧି ପାଇପାରିବେ ଏଥିପାଇଁ ତୁମେ ଦରିଦ୍ର ହେଲ ପ୍ରଭୁ। ଆମ୍ଭମାନଙ୍କ ପାଇଁ ସମସ୍ତ କାର୍ଯ୍ୟ ତୁମେ କଲବରୀ କ୍ରୁଶରେ ସମାପ୍ତ କରିଅଛ। ତାହାର ଫଳ ଯେପରି ଆମ୍ଭମାନେ ପାଇପାରିବୁ, ଆମେ ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ବିଶ୍ୱାସକୁ ତୁମେ ଦୃଢ଼ କର ପ୍ରଭୁ। ଦାଉଦଙ୍କ ପରି ଆମେ ମଧ୍ୟ ଯେପରି ଆଗରୁ ଆମର ବିଜୟକୁ ଘୋଷଣା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଆମମାନଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ଆମ ଜୀବନ ଦ୍ୱାରା ପ୍ରଭୁ ତୁମରି ନାମ ମହିମା ପାଉ, ସମ୍ଭ୍ରମ ପାଉ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तो अंत की बात आदि से और प्राचीन काल से उस बात को बताता आया हूँ जो अब तक नहीं हुई। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।